ତନେ ତ ମହାଦେବ ତ ଏ ପର୍ଯ୍ୟନ୍ତ ଆସିଲେନି। ମତେ ତ ମାତାଙ୍କ ଚିନ୍ତା ହଉଛି। ଆମେମାନେ କିଛି ଚଲିପାରିବୁନି ତୁହନ୍ତୁ ନା।
ଆମେ କେବଳ ଅପେକ୍ଷା କରିପାରିବା। ତମେ ସମସ୍ତ ଗଣଙ୍କୁ ଚାରିଆଡ଼େ ଖେଳେଇ ଯିବା ପାଇଁ କହିଦିଅ, ଯଦ୍ୱାରା ତାଙ୍କ ଦୃଷ୍ଟି ଏଠିକାର ମାର୍ଗ ଉପରେ ଆଉ ଅନ୍ୟମାନଙ୍କ ଉପରେ ବି ରହିବ। ଆଉ ଯେମିତି ପିତାଶ୍ରୀଙ୍କୁ ଆସୁଥିବାର ଦେଖିବ, ତତ୍କାଳ ସେହି ସୂଚନା ମାତାଙ୍କୁ ଆସିଦବ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା।
ପିତାଶ୍ରୀ, ଆପଣ ଶୀଘ୍ର ଚାଲି ଆସନ୍ତୁ ପିତାଶ୍ରୀ।
ରମ୍ଭ, ତୁମର ପୁତ୍ର ଯେ ଅମର ହେଉ, ଏହି ବରଦାନ ମୁଁ ତୁମକୁ ଦେଇପାରିବି ନାହିଁ। କିନ୍ତୁ ତୁମ ପୁତ୍ର ଅତ୍ୟନ୍ତ ଶକ୍ତିଶାଳୀ ହେଉ, ଏହି ବରଦାନ ମୁଁ ଦେଇପାରିବି।
ପ୍ରଭୁ, କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ପୁତ୍ର ମୋ ପାଇଁ ପର୍ଯ୍ୟାପ୍ତ ନୁହେଁ।
ଠିକ୍ ଅଛି, ଯଦି ତୁମର ପୁତ୍ର ପ୍ରୟାସ କରିବ, ତେବେ ନିଜ ପାଇଁ ଅମରତ୍ୱର ବରଦାନ ପ୍ରାପ୍ତ କରିପାରିବ।
ହଁ ପ୍ରଭୁ, ଏଇ ବରଦାନ ଦେଇ ଦିଅନ୍ତୁ ମତେ। ଏହା ସମ୍ଭବତଃ ଉଚିତ ଅଟେ ପ୍ରଭୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ତୁମ ପୁତ୍ର ଅତ୍ୟନ୍ତ ଶକ୍ତିଶାଳୀ ହେବ। ଯଦି ସେ ପ୍ରୟାସ କରିବ, ତେବେ ଅମରତ୍ୱ ବରଦାନ ବି ପ୍ରାପ୍ତ କରିପାରିବ। ତେବେ ଅମରତ୍ୱ ବରଦାନ ବି ପ୍ରାପ୍ତ କରିପାରିବ।
ଇଏ କେମିତିକା ବରଦାନ ଦେଇଦେଲେ ମହାଦେବ?
ନାରାୟଣ ନାରାୟଣ, ଏମିତି ବର ଦେଇଦେଲେ ଅସୁର ରମ୍ଭକୁ। ମୁଁ ଯେମିତି ଜାଣିଲି ସୂଚନା ଦେବା ପାଇଁ ଚାଲି ଆସିଲି।
ସେ ଦୁଷ୍ଟ ଅସୁର ତ ପୁନଶ୍ଚ ବରଦାନ ପ୍ରାପ୍ତ କରି ଆହୁରି ଅଧିକ ବଳବାନ ହେଇ ଚାଲିଛନ୍ତି।
କିନ୍ତୁ ଏବେ ଆମେ କରିବା ବା କଣ? ବରଦାନ ତ ଦେଇ ସାରିଛନ୍ତି।
କିନ୍ତୁ ଦେବର୍ଷି, ସେ ବରଦାନ ରମ୍ଭର ପୁତ୍ରକୁ ତ ଦେଇଛନ୍ତି ନା, ସେଇ ପୁତ୍ରକୁ ଯାହାର ଜନ୍ମ ଏଯାଏଁ ହେଇନାହିଁ। ଆଉ ରମ୍ଭ ଆମ ପାଇଁ କୌଣସି ସଙ୍କଟ ଉତ୍ପନ୍ନ କରିବା ପୂର୍ବରୁ ଆମକୁ ଶୀଘ୍ର କୌଣସି ଉପାୟ କରିବାକୁ ହେବ।
ଅପେକ୍ଷାର ସମୟ ବିତି ଚାଲିଛି, ଏପର୍ଯ୍ୟନ୍ତ ପିତାଶ୍ରୀ ଆସିଲେନି।
ପୁନଃ ଆପଣ ଆପଣଙ୍କୁ ଉମାକୁ ନିରାଶ ଆଉ ଦୁଃଖିତ କରିଦେଲେ ମହାଦେବ। ଆପଣ ସିଦ୍ଧ କରିଦେଲେ ଯେ ମୋ ଠାରୁ ଅନେକ ଗୁଣରେ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କର ଭକ୍ତ ଆଉ ସଂସାର ପାଇଁ ଆପଣଙ୍କର କର୍ତ୍ତବ୍ୟ, ଯାହା ସର୍ବଦା ଆପଣଙ୍କ ପାଇଁ ଉର୍ଦ୍ଧ୍ୱରେ ରହିଛି ଆଉ ରହିଥିବ।
ମାତା, ଆସିଯାଆନ୍ତୁ ମାତା, ଏବେ ତ ଆସିଯାଆନ୍ତୁ ମାତା, ଏବେ ତ ଆସିଯାଆନ୍ତୁ, ଏବେ ତ ଶୁଣନ୍ତୁ ମୋ ଡାକ ମାତା। ମାତା, ଏବେ ତ ମୋର ତପସ୍ୟା ପୂର୍ଣ୍ଣ କରିଦିଅନ୍ତୁ। ମୋର କନ୍ୟା ରୂପରେ ଆପଣଙ୍କ ସାନ୍ନିଧ୍ୟରେ ମୋତେ କୃତାର୍ଥ କରନ୍ତୁ ମାତା।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।